ଓଟିଭିରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ନବରଙ୍ଗପୁର ପାପଡ଼ାହାଣ୍ଡିର ଝିଅ ବେବି ପାଇକଙ୍କୁ ପ୍ରଶାସନ ତରଫରୁ 30,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ବାପା ସୁଭାଷ ପାଇକଙ୍କ ମୃତ୍ୟୁ ପରେ ନିଜର ଚାରି ଭଉଣୀଙ୍କ ବିବାହ କରାଇବା ସହିତ ପରିବାର ପ୍ରତିପୋଷଣ କେମିତି କରିଥିଲେ, ଏନେଇ ଖବର ପ୍ରସାରଣ କରିଥିଲା ଓଟିଭି। ବେବିଙ୍କୁ ପ୍ରଣାମ ଶୀର୍ଷକ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ଏହି ସହାୟତା ଅର୍ଥ ପ୍ରଦାନ କରାଯାଇଛି। ଶନିବାର ମିଶନ ଶକ୍ତି ହଲ୍ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ବେବି ପାଇକଙ୍କୁ ସହାୟତା ଅର୍ଥ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବେବି ପାଇକଙ୍କୁ 30,000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଏହା ସହିତ ବ୍ୟାଙ୍କ ଋଣ ପ୍ରଦାନ ଲାଗି ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯିବ ବୋଲି ସୂଚନା ମିଳିଛି। ତେବେ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି ବେବି ପାଇକ। ଓଟିଭିରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ନବରଙ୍ଗପୁର ପାପଡ଼ାହାଣ୍ଡିର ଝିଅ ବେବି ପାଇକଙ୍କୁ ପ୍ରଶାସନ ତରଫରୁ 30,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ବାପା ସୁଭାଷ ପାଇକଙ୍କ ମୃତ୍ୟୁ ପରେ ନିଜର ଚାରି ଭଉଣୀଙ୍କ ବିବାହ କରାଇବା ସହିତ ପରିବାର ପ୍ରତିପୋଷଣ କେମିତି କରିଥିଲେ, ଏନେଇ ଖବର ପ୍ରସାରଣ କରିଥିଲା ଓଟିଭି। ବେବିଙ୍କୁ ପ୍ରଣାମ ଶୀର୍ଷକ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ଏହି ସହାୟତା ଅର୍ଥ ପ୍ରଦାନ କରାଯାଇଛି। ଶନିବାର ମିଶନ ଶକ୍ତି ହଲ୍ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ବେବି ପାଇକଙ୍କୁ ସହାୟତା ଅର୍ଥ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବେବି ପାଇକଙ୍କୁ 30,000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଏହା ସହିତ ବ୍ୟାଙ୍କ ଋଣ ପ୍ରଦାନ ଲାଗି ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯିବ ବୋଲି ସୂଚନା ମିଳିଛି। ତେବେ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି ବେବି ପାଇକ।